ବ୍ରେକ୍ ପରେ ସ୍ୱାଗତ। ସଂସଦରେ ଥମୁନି ମଣିପୁର ତାତି। ସଦନ ଭିତରେ ଓ ବାହାରେ ମଣିପୁର ହିଂସାକୁ ନେଇ ଦେଖିବାକୁ ମିଳିଛି ବିରୋଧ। ମଣିପୁର ପ୍ରସଙ୍ଗକୁ ନେଇ ସଂସଦର ଉଭୟ ଗୃହ ରାଜ୍ୟସଭା ଓ ଲୋକସଭାରେ ପ୍ରବଳ ହୋହଲ୍ଲା ପରେ ସଂସଦ ବାହାରେ ସାରା ରାତି ଧାରଣାରେ ବସିଥିଲେ ବିରୋଧୀ। ମଣିପୁର ପ୍ରସଙ୍ଗ ଏବଂ ଆପ୍ ସାଂସଦ ରାଜ୍ୟସଭାରୁ ସସ୍ପେଣ୍ଡ ହେବା ପ୍ରତିବାଦରେ ବିରୋଧୀ ସାଂସଦମାନେ ସଂସଦ ବାହାରେ ରାତିରେ ଧାରଣା ଦେବା ସହ ନାରାବାଜି କରୁଥିବା ଦେଖିବାକୁ ମିଳିଛି।
सस्पेंड
ରାଜ୍ୟସଭାରେ ସଭାପତିଙ୍କ ସହ ଯୁକ୍ତି କରିବା ଏବଂ ଆଦେଶ ପାଳନ ନ କରିବା ଯୋଗୁଁ ରାଜ୍ୟସଭା ସଭାପତି ଜଗଦୀଶ ଧନଖଡ଼ ଆପ୍ ସାଂସଦ ସଞ୍ଜୟ ସିଂଙ୍କୁ ମୌସୁମୀ ଅଧିବେଶନରୁ ନିଲମ୍ବିତ କରିଛନ୍ତି। ଅନ୍ୟପଟେ ଗତକାଲି ପ୍ରଶ୍ନକାଳରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ ଯେ ଆମେ ଏହି ପ୍ରସଙ୍ଗରେ ଗୃହରେ ଚର୍ଚ୍ଚା କରିବାକୁ ପ୍ରସ୍ତୁତ ଅଛୁ, ହେଲେ ବିରୋଧୀ ଏହା ଉପରେ କାହିଁକି ଚର୍ଚ୍ଚା କରିବାକୁ ଚାହୁଁନାହାନ୍ତି ଜଣାପଡୁନାହିଁ। ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଦେଶ ସତ୍ୟ ଜାଣିବା ଜରୁରୀ, ତେଣୁ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ବିରୋଧୀଙ୍କୁ ଅନୁରୋଧ କରୁଛି ବୋଲି ଶାହା କହିଥିଲେ।
लेना चाहिए।
कल पूरी रात हम लोग यहाँ गांधी प्रतिमा के सामने बैठे रहे और पूरा दिन बैठे रहे। हमारी एक ही मांग है भारत के प्रधानमंत्री से कि उनको मणिपुर की हिंसा पे जवाब देना होगा। देश का एक हिस्सा जो हमारा बॉर्डर स्टेट है, ऐसे राज्य के अंदर अगर 80-90 दिनों से हिंसा चल रही है तो प्रधानमंत्री जी खामोश कैसे रह सकते हैं? देश के केंद्रीय मंत्री का घर जला दिया गया, राज्य की महिला मंत्री का घर जला दिया गया, छोटे-छोटे बच्चों का कत्ल हो रहा है, बुजुर्गों का कत्ल हो रहा है, नौजवानों का कत्ल हो रहा है, महिलाओं के साथ गैंग रेप हो रहा है। और जो सबसे ज्यादा शर्मसार करने वाली तस्वीर आई, दो महिलाओं को नंगा करके परेड कराया जा रहा है। उसमें एक महिला है जिसका पति कारगिल युद्ध में हिस्सा ले चुका है।
जब आप सस्पेंड करते हैं, you want to throttle the very voice of the people. इसको पहले समझ लेना चाहिए अपन लोग। सो एक आदमी को सस्पेंड करने का नहीं है, ज़्यादा से ज़्यादा अगर तो डाइल्यूट कर सकते हैं। एक स्पीकर हो या चेयरमैन हो, एक आदमी को टाइम देते हैं या टाइम कम कर देते हैं या वो दिए मोशन को प्रायोरिटी में नहीं लेते, ये सब चीज़ हो सकता है। लेकिन जब सस्पेंड करते हैं तो हाईएस्ट हाइट ऑफ the अपना मिसयूज ऑफ पावर है।
ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ଯେଉଁଭଳି ଭାବରେ ମଣିପୁର ତାତି ଉଭୟ ଗୃହରେ ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ସଂସଦ ବାହାରେ ମଧ୍ୟ କାଲି ରାତିରେ ମଧ୍ୟ ବିରୋଧୀମାନେ ଧାରଣା ଦେଇଥିଲେ ଏବଂ ଆଜି ମଧ୍ୟ ଡାକରା ଦିଆଯାଇଛି ବିରୋଧ ଏବଂ ବିକ୍ଷୋଭର, ସ୍ଥିତି କ'ଣ ବର୍ତ୍ତମାନ?
ଲଗାତାର ଭାବେ ବିରୋଧୀ ସାଂସଦ ମାନେ ଯେଭଳି ଭାବେ ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଟିପ୍ପଣୀ ଦାବି କରିକି ଅଡି ବସିଛନ୍ତି ଏବଂ ତୃତୀୟ ଦିନ ଲାଗି ମଧ୍ୟ ଗୃହ ଗତକାଲି ଚାଲିପାରିଲା ନାହିଁ। ତୃତୀୟ ଦିନ ସମ୍ପୂର୍ଣ୍ଣ ଭାବେ ମୁଲତବୀ ରହିଲା ଏବଂ କୌଣସି ପ୍ରକାର ଆଲୋଚନା ମଧ୍ୟ ହୋଇପାରିଲା ନାହିଁ। କିନ୍ତୁ ଅନ୍ୟପକ୍ଷରେ ବିରୋଧୀ ସଦସ୍ୟମାନେ ଗୃହ କାର୍ଯ୍ୟ ଯେଭଳି ଭାବେ ବାଧା ସୃଷ୍ଟି କରୁଛନ୍ତି, ଆଲୋଚନାରୁ ଦୂରେଇ ରହୁଛନ୍ତି ଏବଂ ଶାସକ ଦଳ ମଧ୍ୟ ଅପୋଜିସନକୁ କହୁଛନ୍ତି ଯେ ସେମାନେ ଆଲୋଚନାରେ ଭାଗ ନିଅନ୍ତୁ। ଗୋଟେ ପ୍ରକାର ବିରୋଧୀମାନେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଚାହୁଁଛନ୍ତି ଏବଂ ଅନ୍ୟପଟରେ ଗୃହ କାର୍ଯ୍ୟ ସ୍ୱାଭାବିକ ନେଇକି ବାଚସ୍ପତି ମଧ୍ୟ ଚାହୁଁଛନ୍ତି, ସରକାର ମଧ୍ୟ ଚାହୁଁଛନ୍ତି। କାଲି ଗୃହରେ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆଶ୍ୱାସନା ଦେଲେ କି ଗୃହ କାର୍ଯ୍ୟ ସ୍ୱାଭାବିକ ହଉ, ସେମାନେ ଗୃହରେ ଟିପ୍ପଣୀ ଦେବାକୁ ରାଜି ଅଛନ୍ତି ବୋଲି। ଅନ୍ୟପଟରେ ରାଜନାଥ ସିଂ ମଧ୍ୟ ମଲ୍ଲିକାର୍ଜୁନ ଖଡଗେଙ୍କ ସହିତ ଫୋନରେ ବାର୍ତ୍ତାଳାପ କଲେ ଯେ ଗୃହ କାର୍ଯ୍ୟକୁ ସ୍ୱାଭାବିକ କରାଯାଉ। କିନ୍ତୁ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ବିବୃତ୍ତି ରଖନ୍ତୁ ଇଏ ପ୍ରସଙ୍ଗକୁ ନେଇକି ଅଡି ବସିଛନ୍ତି ବିରୋଧୀମାନେ। ତେବେ ଯୋଉ ରୁଲ ରହିଛି 176 ରୁଲ ଅପୋଜିସନ ମାନେ କହୁଛନ୍ତି ଏବଂ ଶାସକ ଦଳ କହୁଛି 267 ଅନୁସାରେ ଡିସ୍କସନ ହଉ, ଯାହାକୁ ନେଇକି ଗୃହ ସ୍ୱାଭାବିକ ହେଇପାରୁନାହିଁ। ଅନ୍ୟପଟରେ ଯଦି ଦେଖିବା, ସାଂସଦ ମାନେ ଗୃହ ଯେତେବେଳେ ଆରମ୍ଭ ହଉଛି ସେବେଠୁ ହୋହାଲା ନାରାବାଜି ଆରମ୍ଭ କରିଦଉଛନ୍ତି ଏବଂ କୋଉଠି ନା କୋଉଠି ଗୃହ ସ୍ୱାଭାବିକ ହେଇପାରୁନାହିଁ, ବାରମ୍ବାର ମୁଲତବୀ ହଉଛି। ଏବଂ ଗତକାଲି ଆମେ ଦେଖିବାକୁ ପାଇଥିଲୁ ରାଜ୍ୟସଭାରେ ଯେଭଳି ଭାବେ ଆମ୍ ଆଦମୀ ପାର୍ଟିର ସାଂସଦ ଅଛନ୍ତି ସଞ୍ଜୟ ସିଂ, ସେ ମଧ୍ୟ ନାରାବାଜି କରିଥିଲେ, ଯାହାକୁ ନେଇ ବିଶୃଙ୍ଖଳା ଆଚରଣ କରୁଥିବା ନେଇକି ଯେଭଳି ଭାବେ ତାଙ୍କୁ ସସ୍ପେଣ୍ଡ କରାଗଲା। ସମ୍ପୂର୍ଣ୍ଣ ଭାବେ ମୌସୁମୀ ଅଧିବେଶନରେ ସେ ଗୃହକୁ ପ୍ରବେଶ କରିପାରିବ ନାହିଁ ବୋଲି ଯାହା ନିର୍ଦ୍ଦେଶ ତାଙ୍କୁ ଦିଆଗଲା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅପୋଜିସନ ମାନେ ଗାନ୍ଧୀ ମୂର୍ତ୍ତି ନିକଟକୁ ଚାଲି ଆସିଲେ। ଗାନ୍ଧୀ ମୂର୍ତ୍ତି ନିକଟରେ ପାର୍ଲାମେଣ୍ଟ ଭିତରେ ସେମାନେ ପ୍ରତିବାଦ ଜାରି ରଖିଥିଲେ ଏବଂ ରାତି ତମାମ ସେଠାରେ ବସି ରହିଥିଲେ। କୋଉଠି ନା କୋଉଠି ଆଜି ଗୃହ କାର୍ଯ୍ୟ ଯେତେବେଳେ ଆରମ୍ଭ ହବ, ହୁଏତ ବିରୋଧୀ ମାନେ ତାଙ୍କର ଅସ୍ତ୍ର କରିଛନ୍ତି, ମଣିପୁର ପ୍ରସଙ୍ଗକୁ ନେଇକି ସେମାନେ ହୋହଲ୍ଲା କରିବେ, କିନ୍ତୁ ଶାସକ ଦଳ କୋଉଠି ନା କୋଉଠି ବାଚସ୍ପତିଙ୍କ ସହିତ ଗତକାଲି ଯେଭଳି ଭାବେ ସେମାନେ ଆଲୋଚନା ହେଲା ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଖୋଦ୍ ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା କଲେ, ଜେପି ନଡ୍ଡାଙ୍କ ସହିତ ଆଲୋଚନା କରିଥିଲେ, ବାଚସ୍ପତିଙ୍କ ସହିତ ଆଲୋଚନା କରିଥିଲେ, ଗୃହ କାର୍ଯ୍ୟ କିଭଳି ଭାବେ ସ୍ୱାଭାବିକ ହେଇପାରିବ ସେ ଦିଗରେ ଆଲୋଚନା।
ଓକେ ଶିବାନନ୍ଦ, ଆଜି ଗୃହ କାର୍ଯ୍ୟ କେତେ ଦୂର ସ୍ୱାଭାବିକ ହୋଇପାରୁଛି ଏବଂ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଶିବାନନ୍ଦ ରାଉତ, ଆମର ସିନିୟର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।